ଇତିଶ୍ରୀ ଓଡ଼ିଆ ଏକାଡେମୀର ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ପଦ୍ୟ। ତୁମମାନଙ୍କର ମନେ ଥିବ ଆମ ଓଡ଼ିଆ 12 ମାସ ଓ 6 ଋତୁର କଥା। ଏହି 6 ଋତୁ ମଧ୍ୟରୁ ବର୍ଷା ଋତୁ ହେଉଛି ଅନ୍ୟତମ। ବିଶେଷ କରି ପିଲାମାନେ ଏଇ ବର୍ଷା ଋତୁରେ ବହୁତ ମଜା କରିଥାନ୍ତି। ଘର ସାମ୍ନାରେ ଭାସି ଯାଉଥିବା ପାଣି ସୁଅରେ ଡଙ୍ଗା ଭସାଇ ସେମାନେ ବହୁତ ଖୁସି ହେଇଥାନ୍ତି। ଆଜି ଆମେ ଯେଉଁ ପଦ୍ୟଟିକୁ ପଢିବାକୁ ଯାଉଛନ୍ତି, ସେହି ପଦ୍ୟରେ ମଧ୍ୟ ଛୋଟ ପିଲାର କାଗଜ ଡଙ୍ଗା ଭସାଇବା କଥା କୁହାଯାଇଛି। ତାହେଲେ ଆସ, ଆଜି ଆମେ ପଢିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଭାସି ଯା ମୋର କାଗଜ ଡଙ୍ଗା ପଦ୍ୟଟିକୁ। ପ୍ରଥମେ ଏହି ପଦ୍ୟଟିର ସ୍ୱର ଆମେ ଶୁଣିବା ଏବଂ ସ୍ୱର ସହିତ ତାଳ ଦେଇ ନିଜେ ମଧ୍ୟ ଗାଇବା ପାଇଁ ଅଭ୍ୟାସ କରିବା।
ପବନ ବହୁଛି ଝିପି ଝିପି, ମେଘ ବରସଇ, ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ, ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରି। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି।
ଏଥର ତ ପିଲାମାନେ ପଦ୍ୟଟିକୁ ଶୁଣିନେଲ, ଏବେ ଆସ ତାର ଭାବାର୍ଥ ବୁଝିବା। ପିଲାମାନେ, ଏଇ ପଦ୍ୟରେ ଛୋଟ ପିଲାଟିର ଡଙ୍ଗା ଭସାଇବା ଛଳରେ ବର୍ଷା ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି। ବର୍ଷା ସମୟରେ କଣ ହୁଏ? ପବନ ବହୁଛି ଝିପି ଝିପି, ମେଘ ବରସଇ, ବିଜୁଳି ଚମକି ଘଡ଼ଘଡ଼ି ଡାକେ ରହି ରହି। ବର୍ଷା ସମୟରେ ପବନ ବହେ, ଝିପି ଝିପି ବର୍ଷା ହୁଏ। ଆଉ ତୁମେମାନେ ଲକ୍ଷ୍ୟ କରିଥିବ, ଆକାଶରେ ବିଜୁଳି ଚକରି ମାରେ। ଆଉ ଏଇ ବିଜୁଳି ମାରିବା ପରେ ପରେ ଆକାଶରେ ଘଡ଼ଘଡ଼ି ଶବ୍ଦ ଶୁଣିବାକୁ ମିଳେ। ଘଡ଼ଘଡ଼ି କେମିତି ଶୁଭେ ନା, ରହି ରହି, ଅଟକି ଅଟକି, କିଛି କିଛି ସମୟ ବ୍ୟବଧାନରେ ଘଡ଼ଘଡ଼ି ଶବ୍ଦ ଖୁବ ଜୋରରେ ଶବ୍ଦ କରି ଶୁଣାଯାଏ। କେତେ ମଜା ଲାଗେ, ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। ପିଲାମାନେ, ଏଠି ଓଳି କହିଲେ ଚାଳ ଛପର ଘରର ତଳ ଭାଗକୁ ବୁଝାଏ। ବର୍ଷା ଦିନେ ଗାଁ ଦାଣ୍ଡରେ ପାଣି ସୁଅ ବହି ଚାଲିଥାଏ। ଏହି ବର୍ଷା ପାଣି ଚାଳ ଘରର ଉପରି ଭାଗରୁ ଗଡ଼ି ଗଡ଼ି ଆସି ତଳ ଭାଗରେ ପହଞ୍ଚେ। ସେହି ଛଣରୁ ବିନ୍ଦୁଏ ବିନ୍ଦୁଏ ପାଣି ତଳେ ଥିବା ପାଣିରେ ପଡ଼ି ଅସଂଖ୍ୟ ପାଣି ଫୋଟକା ସୃଷ୍ଟି କରେ। ସେଗୁଡ଼ିକ ଭାସି ଭାସି ଯାଉଥିବା ସମୟରେ ସେଥିରେ ଆଉ ପାଣି ବୁନ୍ଦା ପଡ଼ିଲେ ତାହା ପାଣିରେ ମିଳେଇଯାଏ ଓ ପୁଣି ନୂଆ ପାଣି ଫୋଟକା ସୃଷ୍ଟି ହୁଏ। ଏଇ ପାଣି ଫୋଟକା ମିଳେଇ ଯିବା ଓ ପୁଣି ନୂଆ ପାଣି ଫୋଟକା ସୃଷ୍ଟି ହବାକୁ ଦେଖି ପିଲାମାନେ ଭାରି ଖୁସି ହେଇଥାନ୍ତି। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ପିଲାଟି କଣ କରୁଛି? ତାର କାଗଜ ଡଙ୍ଗାକୁ ପାଣିରେ ଭସେଇ ଦଉଛି। ଏଇ କାଗଜ ଡଙ୍ଗାକୁ ପାଣିରେ ଭସାଇ ଦେଲା ବେଳେ ସେ କଣ କହୁଛି? ସେ କହୁଛି, ରେ ଡଙ୍ଗା, ତୁ ଏଇ ଆକାଶର କଳାହାଣ୍ଡିଆ ମେଘ, ବିଜୁଳି, ଘଡ଼ଘଡ଼ି ଏସବୁକୁ ଦେଖି ଡରି ଯିବୁ ନାହିଁ। ପିଲାଟି ମନରେ ଆଶଙ୍କା ସୃଷ୍ଟି ହୋଇଛି, କାଳେ ଡଙ୍ଗାଟି ଏସବୁକୁ ଦେଖି ଡରିଯିବ କି? ସେଥିପାଇଁ ସେ ତା ଡଙ୍ଗାକୁ ନ ଡରିବା ପାଇଁ ସାହସ ଦେଇଛି। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ପିଲାମାନେ, ଏଠି ଝୁଲି ଝୁଲି କହିଲେ ହଲି ହଲି ବା ଦୋହଲି ଦୋହଲି, ଆଉ ମେଲାଣି କହିଲେ ବିଦାୟ। ପିଲାଟି ତା ଡଙ୍ଗାକୁ କହିଛି, ରେ ଡଙ୍ଗା, ତୁ ଝୁଲି ଝୁଲି ଖେଳି ଖେଳି ଦୂରକୁ ଦୂରକୁ ଭାସିଯା, ମୁଁ ତୋତେ ହସି ହସି ଖୁସି ମନରେ ବିଦାୟ ଦେଉଛି। ତୁ କେଉଁଠି ହେଲେ ବି ନ ଅଟକି ଆଗକୁ ଆଗକୁ ଚାଲିଯା। ଏ ତ ଗଲା ବର୍ଷା ସମୟର ଦୃଶ୍ୟର କଥା। ଏବେ ଆସ ଆମେ ଜାଣିବା ଆମ ଅତୀତର ନୌବାଣିଜ୍ୟ ପରମ୍ପରାର କଥା ଏବଂ ଆମ ଗୌରବମୟ ସଂସ୍କୃତିର କଥା।
କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ ସାଧବେ ଆମର ଯାଉଥିଲେ ଦୂର ଦେଶେ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦଉଲତ ହୋଇ ଖୁସି ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି।
କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଏଇ ପଦରେ କାର୍ତ୍ତିକ ମାସର ଡଙ୍ଗା ଭସା ପର୍ବର କଥା କୁହାଯାଇଛି। ପିଲାଟି ତା ନିଜର କାଗଜ ଡଙ୍ଗାକୁ ପାଣିରେ ଭସାଉଥିବା ସମୟରେ ତାର ମନେ ପଡ଼ିଯାଇଛି ଆମ ଓଡ଼ିଆମାନଙ୍କ ଡଙ୍ଗା ଭସା ପର୍ବର କଥା। ପ୍ରତିବର୍ଷ କାର୍ତ୍ତିକ ମାସରେ ପୂର୍ଣ୍ଣମୀ ଦିନ ଆମେ କଣ କରୁ? ଆମେ ସମସ୍ତେ ବଡ଼ି ଭୋରୁ ଉଠି ନଦୀ, ନାଳ ବା ପୋଖରୀରେ ଡଙ୍ଗା ଭସାଇଥାଉ। ଏହି ଡଙ୍ଗା ଆମେ କାହିଁକି ଭସାଉ ନା, ଏହି ଦିନ ଆମେ ଆମ ସାଧବ ପୁଅଙ୍କ କଥାକୁ ମନେ ପକାଇଥାଉ। ପୂର୍ବେ ସାଧବ ପୁଅମାନେ ବୋଇତ ସାହାଯ୍ୟରେ 7 ଦରିଆ 13 ନଈ ପାରି ହୋଇ ଜାଭା, ସୁମାତ୍ରା, ବୋର୍ନିଓ ପ୍ରଭୃତି ଦ୍ୱୀପକୁ ଯାଉଥିଲେ। ସେଠାରେ ସେମାନେ କଣ କରୁଥିଲେ? ଆମ ଓଡ଼ିଶାର ସୁନ୍ଦର ସୁନ୍ଦର ଜିନିଷ ସବୁ ନେଇ ସେଠାରେ ବିକ୍ରି କରୁଥିଲେ ଏବଂ ସେ ଦେଶର ଜିନିଷ ଓ ଧନରତ୍ନ ନେଇ ଆମ ଦେଶକୁ ଫେରୁଥିଲେ, ଯାହାଦ୍ୱାରା କି ଆମ ରାଜ୍ୟ ଓଡ଼ିଶା ହେଉଥିଲା ଧନଶାଳୀ। ଏଇଠି ପିଲାମାନେ ବୋଇତର କଥା କୁହାଯାଇଛି। ବୋଇତ କହିଲେ ବଡ଼ ଡଙ୍ଗାକୁ ବୁଝାଏ। କେହି କେହି ଏହାକୁ ପାଲଟଣା ଡଙ୍ଗା ବା ପାଲଟଣା ବୋଇତ ବୋଲି କହିଥାନ୍ତି। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ଏଇଠି କଣ କୁହାଯାଇଛି ନା, ଆମ ସାଧବ ପୁଅମାନଙ୍କର ଆଷାଢ଼ ମାସର ଝଡ଼ ତୋଫାନକୁ ତିଳେ ହେଲେ, ଟିକିଏ ହେଲେ ଡର ନଥିଲା। ସେମାନେ ନିଜ ନିଜର ବେପାର ବଣିଜ ସାରି ଆଷାଢ଼ ମାସରେ ଫେରି ଆସୁଥିଲେ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ସେମାନେ କଣ କରୁଥିଲେ ନା, ବୋଇତରେ ଧନ ଦୌଲତ, ଧନ ସମ୍ପତ୍ତି ସବୁ ଠୁଳ କରି ଏକାଠି କରି ଖୁସି ମନରେ ସମସ୍ତେ ମିଳିମିଶି ସମୁଦ୍ର ପଥ ଦେଇ ଆନନ୍ଦରେ ନିଜ ନିଜର ଘରକୁ ଫେରି ଆସୁଥିଲେ। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଏଠାରେ ମଙ୍ଗ କହିଲେ ବୋଇତର ଅଗ୍ରଭାଗକୁ ବୁଝାଏ। ଯେପରି ଗାଡ଼ି ଚଲେଇଲା ବେଳେ ଆମେ ଷ୍ଟିଅରିଂ ବ୍ୟବହାର କରିଥାଉ, ଠିକ ସେଇଭଳି ଜଳପଥରେ ବୋଇତର ଗତିପଥ ବଦଳାଇବା ପାଇଁ, ରାସ୍ତା ଦେଖେଇବା ପାଇଁ, ଦିଗ ନିର୍ଣ୍ଣୟ କରିବା ପାଇଁ ଆମେ ମଙ୍ଗର ବ୍ୟବହାର କରିଥାଉ। ଏହି ମଙ୍ଗକୁ ଯିଏ ଚଳାନ୍ତି ତାଙ୍କୁ ମଙ୍ଗୁଆଳ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଥିବ ଯେକୌଣସି ପୂଜା ପର୍ବରେ କିମ୍ବା ଶୁଭ କାର୍ଯ୍ୟରେ ଆମେ ନଡ଼ିଆ ବ୍ୟବହାର କରିଥାଉ। ସେଇ ନଡ଼ିଆକୁ ନାରିକେଳ ବୋଲି କୁହାଯାଏ। ବହୁତ ଦିନ ପରେ ସାଧବମାନେ ଫେରି ଆସିଥିବାରୁ ସେମାନଙ୍କର ଝିଅ ବୋହୂମାନେ ବୋଇତ ମଙ୍ଗରେ ଶୁଭ ନାରିକେଳ ଜଳ ଢାଳି ଧୂପ ଦୀପ ଜାଳି ସେମାନଙ୍କୁ ବନ୍ଦାପନା କରିଥାନ୍ତି। ଏହି ବନ୍ଦାପନା ହେଉଛି ଆମ ଓଡ଼ିଆ ସଂସ୍କୃତିର ପ୍ରତୀକ। ଆଦରର ସହିତ ସେମାନଙ୍କୁ ବନ୍ଦାଇ ନିଜ ନିଜ ଘରକୁ ପାଛୋଟି ନେଉଥିଲେ। ଏ ତ ଗଲା ଆମ ଓଡ଼ିଆ ନୌବାଣିଜ୍ୟର କଥା। ଏବେ ଆସ ଜାଣିବା ପାରାଦୀପ ବନ୍ଦର ବିଷୟରେ।
ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା। ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି। ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ଭାସି ଯା ମୋର କାଗଜ ଡ଼ଙ୍ଗା, ଭାସି ଯା। ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ବାଟ ଯାକ କେତେ ନୂଆ ନୂଆ ସାଥୀ।
ପିଲାମାନେ, ତୁମମାନଙ୍କ ଭିତରୁ କେହି କେହି ପାରାଦୀପ ଯାଇଥିବ ଏବଂ ପାରାଦୀପ ବନ୍ଦରକୁ ଦେଖିଥିବ ମଧ୍ୟ। ଏଠି ପ୍ରଶ୍ନ ଉଠୁଛି, ବନ୍ଦର କହିଲେ କଣ? ବନ୍ଦର କହିଲେ ବାଣିଜ୍ୟ କାରବାରର ସ୍ଥଳ। ଯାଇଛି ସେକାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଏଇଠି କଣ କୁହାଯାଇଛି ନା ପୁରୁଣା ସମୟ ଚାଲି ଯାଇଛି, ଅର୍ଥାତ୍ ଏବେ ଆଉ ସାଧବ ପୁଅ ନାହାନ୍ତି କି ପାଲଟଣା ବୋଇତ ନେଇ କେହି ବେପାର ବାଣିଜ୍ୟ କରିବା ପାଇଁ ସାଗର ପଥରେ ଦୂର ଦେଶକୁ ଆଉ ଯାଉନାହାନ୍ତି। ବର୍ତ୍ତମାନ ସମୟ ପୁରାପୁରି ବଦଳି ଯାଇଛି, ନୂଆ ସମୟ ଆସିଯାଇଛି। ବୋଇତ ବଦଳରେ ଆମେ କଣ ବ୍ୟବହାର କରୁଛନ୍ତି? ଆମେ ବ୍ୟବହାର କରୁଛନ୍ତି ଯନ୍ତ୍ର ଚାଳିତ ଜାହାଜ। ଏଇ ଜାହାଜ କହିଲେ ଆମେ କଣ ବୁଝୁ? ଜାହାଜ କହିଲେ ଜଳପଥରେ ଯିବା ଆସିବା କରିବାର ଏକ ମାଧ୍ୟମ। ଯେହେତୁ ଆମ ପାରାଦୀପ ହେଉଛି ଗୋଟିଏ ବନ୍ଦର, ସେଥିପାଇଁ ଏଇ ପାରାଦୀପରେ ଭେଳା ଭେଳା ହୋଇ ଅର୍ଥାତ୍ ବହୁ ସଂଖ୍ୟାରେ ଜାହାଜ ଆସି ଲାଗେ। ଓଡ଼ିଶାରେ ଯେମିତି ପାରାଦୀପ ବନ୍ଦର ଅଛି ଏବଂ ଏହି ପାରାଦୀପ ବନ୍ଦର ପାଇଁ ଓଡ଼ିଶା ମଧ୍ୟ ଆଜି ସମୃଦ୍ଧ, ଠିକ ସେଇଭଳି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ନୌବାଣିଜ୍ୟ କାରବାର କରିବା ପାଇଁ ଏହିଭଳି ବନ୍ଦରମାନ ସବୁ ରହିଅଛି। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ଏଠାରେ ପିଲାଟି ଡଙ୍ଗାକୁ କଣ କହିଛି ନା, ରେ ଡଙ୍ଗା, ତୁ ମୋର କାର୍ତ୍ତିକ ମାସ ବୋଇତ ବନ୍ଦାଣ, ସାଧବ ପୁଅ ଦରିଆ ପାରି, ପାରାଦୀପ ବନ୍ଦର ଆଦି କଥା ଶୁଣି ଅଟକି ଗଲୁ କି? ତୁ ରାସ୍ତାରେ ଆଉ କେଉଁଠି ହେଲେ ନ ଅଟକି ଭାସି ଭାସି ଚାଲିଯା। ଏବେ ମୁଁ ତୋତେ ହସି ହସି ବିଦାୟ ଦେଉଛି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ମୋର ଏଇ ହାତରେ କେତେ ଭରସାରେ, କେତେ ଆଶା ଓ ବିଶ୍ୱାସରେ ମୁଁ ତୋତେ ଗଢ଼ିଛି। ଆଜିର ବର୍ଷା ଭଳି ପୂର୍ବରୁ ଅନେକ ଥର ଏଇଭଳି କେତେ ବର୍ଷାରେ ମୁଁ ତୋ ସହିତ ଖେଳିଛି। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଏଠି ପିଲାଟି ତା କାଗଜ ଡଙ୍ଗାକୁ କହିଛି, ହେ ମୋର କାଗଜ ଡଙ୍ଗା, ତୁ ଭାସି ଭାସି ଆଗକୁ ଆଗକୁ ଚାଲିଯା, ଆଉ ବାଟରେ ଭାସି ଯାଉଥିବା ବେଳେ ତୋ ଭଳି ଆହୁରି ନୂଆ ନୂଆ ସାଥୀ ଅର୍ଥାତ୍ ନୂଆ ନୂଆ କାଗଜ ଡଙ୍ଗାକୁ ଭେଟିବୁ। ଏଠି ପିଲାମାନେ ନୂଆ ନୂଆ ସାଥୀ କହିଲେ କଣ ବୁଝୁଛ? ନୂଆ ନୂଆ ସାଥୀ କହିଲେ ପିଲାଟି ଯେମିତି କାଗଜ ଡଙ୍ଗାଟିଏ ତିଆରି କରି ପାଣି ସୁଅରେ ଭସାଇଛି, ଠିକ ସେଇଭଳି ଅନ୍ୟ ପିଲାମାନେ ମଧ୍ୟ ବର୍ଷା ଋତୁରେ ଏଇ ଡଙ୍ଗା ଭସାଇବାର ଆନନ୍ଦକୁ ଉପଭୋଗ କରିବା ପାଇଁ କାଗଜ ଡଙ୍ଗା ସବୁ ପାଣିରେ ଭସେଇଛନ୍ତି। ଯେତେବେଳେ ପିଲାଟିର କାଗଜ ଡଙ୍ଗା ସହିତ ସେଇ ଅନ୍ୟ ପିଲାମାନେ ଭସାଇଥିବା କାଗଜ ଡଙ୍ଗାର ଭେଟ ହୁଏ, ଦେଖା ହୁଏ, ସେତେବେଳେ ସେମାନେ ପରସ୍ପରର ନୂଆ ସାଥୀ ହୋଇଯାଆନ୍ତି। ତାହେଲେ ଏଇଠି ବିଷୟଟି ସରିଯାଇଛି। ମୁଁ ଆଶା କରୁଛି ତୁମେମାନେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଆଜି ଆମେ ଯୋଉ ନୂଆ ଶବ୍ଦ ସବୁ ଆଲୋଚନା କଲେ, ଆସ ସେଇ ସମସ୍ତ ନୂଆ ଶବ୍ଦ ଉପରେ ଗୋଟିଏ ନଜର ଦେବା। ଏବେ ତୁମମାନଙ୍କ ପାଇଁ କାମ, ତୁମେମାନେ କଣ କରିବ ନା ନିଜେ କାଗଜରେ ଗୋଟିଏ ଗୋଟିଏ ଡଙ୍ଗା ତିଆରି କରିବ ଏବଂ ବର୍ଷା ସମୟରେ ତୁମେମାନେ କାଗଜ ଡଙ୍ଗାକୁ ଭସାଇ ଯୋଉ ଆନନ୍ଦ ଅନୁଭବ କରିଥିଲ, ସେଇ ନିଜର ଅନୁଭବକୁ 10ଟି ବାକ୍ୟରେ ଲେଖିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ପରବର୍ତ୍ତୀ ଅଧ୍ୟାୟରେ।